ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ଆଜି 2019 ମସିହା ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ବିଷୟ ବୌଦ୍ଧିକ ପରୀକ୍ଷା ବା ଇଣ୍ଟେଲିଜେନ୍ସ ଟେଷ୍ଟରେ ଆସିଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆମେ ପୂର୍ବ ଭିଡ଼ିଓରେ ଏହାର ଅର୍ଦ୍ଧେକ ପ୍ରଶ୍ନର ସମାଧାନ କରିଥିଲୁ। ଆଜି ଆଉ ବାକି ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତେବେ ପ୍ରଶ୍ନ ନମ୍ବର 91, ଚିତ୍ରରେ ଥିବା ABCD ଏକ ଆୟତକ୍ଷେତ୍ର। ABCD ଆୟତକ୍ଷେତ୍ର ଆକୃତିର ଏକ କାଗଜ ପଟି ଅଛି। ଡି କୋଣରୁ ଛୋଟ ଆୟତକ୍ଷେତ୍ର ଆକୃତିର ଅଂଶଟିଏ କାଟି ବାହାର କରି ନିଆଯାଇଛି। ଅବଶିଷ୍ଟ ଅଂଶକୁ ଚିତ୍ର 2ରେ ଦର୍ଶାଯାଇଛି। ଚିତ୍ର ଦୁଇଟି ସମ୍ବନ୍ଧରେ ନିମ୍ନରେ ଥିବା ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଆଉ ଏକ ଚିତ୍ର ଅଛି ଯେଉଁଠିକି ଏ ଆୟତାକୃତି କ୍ଷେତ୍ର ଯେଉଁ ଥିଲା ସେଇଥିରୁ ଡି କୋଣରୁ କାଟି ନିଆଯାଇଛି। କାଟି ନେଲା ବେଳକୁ ଆଉ ବାକି ରହିଥିବା ଅଂଶଟି ଏଇଭଳି ଅଛି। ଏ ବି ହେଲା ସି ପି କ୍ୟୁ ଆର୍, ଏ ବିନ୍ଦୁଟି ପି, ଏ କ୍ୟୁ, ଏ ହେଉଛି ଆର୍। ବର୍ତ୍ତମାନ ଯେଉଁ ଚାରୋଟି ଅପସନ୍ରେ ଅଛି, ଚିତ୍ର 1ର ପରିସୀମା ଠାରୁ ଚିତ୍ର 2ର ପରିସୀମା ବଡ଼, ଚିତ୍ର 2ର ପରିସୀମା ଠାରୁ ଚିତ୍ର 1ର ପରିସୀମା ବଡ଼, ଚିତ୍ର 1 ଓ ଚିତ୍ର 2 ଉଭୟର ପରିସୀମା ସମାନ, ଚିତ୍ର 1 ଚିତ୍ର 2ର ପରିସୀମା ତୁଳନା କରାଯାଇପାରିବ ନାହିଁ। ଆମେ ଦେଖିବା ଏଗୁଡ଼ିକର ପରିସୀମା ସମାନ ରହିବ, କାରଣ କ୍ଷେତ୍ରଫଳ ଭିନ୍ନ ହୋଇପାରେ କିନ୍ତୁ ପରିସୀମା ସମାନ ରହିବ। ଆମେ ଏଠି କାଟିଦେଲା ପରେ ଏଇ ଅଂଶଟି କାଟି ଦିଆହେଇଛି, ଏଇ ଯେଉଁ ଅଂଶଟି ଏତିକି ଅଂଶ କାଟି ଦିଆହେଇଛି ଏବଂ ଏଇ ଅଂଶଟି କାଟିକି ଆମେ ଯଦି ଆଡ଼ଜଷ୍ଟ କରିବା ଏଇ ଅଂଶ ସହିତ ସମାନ ହେଇଯିବ। ଆଉ କ'ଣ ଏଇ ଅଂଶ କଟା ହେଇଛି, ତେଣୁ ଏହାର ଅଂଶଟି କଟା ଅଂଶଟି ଏହା ସହିତ ଆଡ଼ଜଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ଦେଖିବା ଯଦି ପରିସୀମାଟାକୁ କମ୍ପେୟାର କରିବା, ପରିସୀମାକୁ ତୁଳନା କଲେ ABCDର ପରିସୀମା ସହିତ ପ୍ରଥମ ଚିତ୍ରର ପରିସୀମା ସହିତ ଦ୍ୱିତୀୟ ଚିତ୍ରର ପରିସୀମା ସମାନ ଆସିବ। ତେଣୁ ଅପସନ୍ ଯେଉଁ ସି ଅଛି, ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। 92 ନମ୍ବର ପ୍ରଶ୍ନରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ବଡ଼? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ପରେ 5ଟା 0। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 4ଟି 9। ତେଣୁ 4ଟି 9କୁ ଆମେ ବିୟୋଗ କରିବା। ବିୟୋଗ କଲା ପରେ କେତେ ବଡ଼ ଜଣାପଡ଼ିବ। ଏଠି 0 ଅଛି, ଏଠି 1 10 ଆଣିବା, 10ରୁ 9 ଗଲେ 1, ଏଠି ହେଲା 9, 9କୁ 9 ବିୟୋଗ ହେଲେ 0, ଏଠି 9 ଅଛି, 9ରୁ 9 ଗଲେ 0, 9 ଅଛି, 9ରୁ 9 ଗଲେ 0, ଏଠି ହେଲା 9 ଏବଂ 1 10 ପଳେଇଛି, ଏଠି କିଛି ନାହିଁ ଆଉ। ତେଣୁ ସଂଖ୍ୟାଟି କେତେ ହେଲା? 90,001। ଅପସନ୍ରେ ଅଛି 90,001, ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ବର୍ତ୍ତମାନ ଆମେ କରିବା ପ୍ରଶ୍ନ ନମ୍ବର 93। ଜଣେ ସ୍ତ୍ରୀ ଲୋକକୁ ଦେଖାଇ ଜଣେ ପୁରୁଷ ଲୋକ କହିଲେ ତାଙ୍କ ଭାଇର ପୁଅ ମୋ ସ୍ତ୍ରୀର ଭାଇ, ତେବେ ସେହି ସ୍ତ୍ରୀ ଲୋକ ଜଣକ ସେହି ପୁରୁଷ ଲୋକ ସହ କିପରି ସମ୍ପର୍କିତ? ପୁରୁଷ ଲୋକଟି କହୁଛି ଯେ ସ୍ତ୍ରୀ ଲୋକଟିକୁ ଦେଖାଇ, ଏ ସ୍ତ୍ରୀ ଲୋକକୁ ଦେଖାଇ ଏ ସ୍ତ୍ରୀ ଲୋକର ଭାଇର ପୁଅ, ମନେ କରାଯାଉ ୟାର ଭାଇର ପୁଅ ହେଉଛି ଏକ୍ସ। ଏ ପୁରୁଷ ଲୋକଟି ସ୍ତ୍ରୀ ଲୋକକୁ ଦେଖେଇକି କହିଲା କ'ଣ ନା ଏଇ ସ୍ତ୍ରୀ ଲୋକଟିର ଭାଇର ପୁଅ, ଏଇ ସ୍ତ୍ରୀ ଲୋକଟିର ଭାଇର ପୁଅ ଅର୍ଥାତ୍ ଏକ୍ସ ମୋ ସ୍ତ୍ରୀର ଭାଇ, ମୋ ସ୍ତ୍ରୀର ଭାଇ। ତାହେଲେ ଏଇ ପୁରୁଷ ଲୋକ ସହିତ ସମ୍ପର୍କ କ'ଣ ରହିବ? ସେଇ ସ୍ତ୍ରୀ ଲୋକର ସମ୍ପର୍କ କ'ଣ ରହିବ? ପୁରୁଷ ଲୋକ ସହିତ ସ୍ତ୍ରୀ ଲୋକଟିର ସମ୍ପର୍କ କ'ଣ ଆସିବ? ଆମେ ଦେଖିବା ଅପସନ୍ ମାଆଙ୍କ ଭଉଣୀ, ଶାଶୁ, ଶ୍ୱଶୁରଙ୍କ ଭଉଣୀ, ଜେଜେମା। ତେଣୁ ଏହାର ସଠିକ୍ ଅପସନ୍ଟା ହେବ ଅପସନ୍ ସି, ଶ୍ୱଶୁରଙ୍କ ଭଉଣୀ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 94, କ୍ରମରେ ନଥିବା ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 133 ଓ ଶେଷ ଦୁଇଟିର ଗୁଣଫଳ 209 ହେଲେ ସଂଖ୍ୟାତ୍ରୟର ଯୋଗଫଳ କେତେ ଆସିବ? ଅପସନ୍ରେ ଅଛି 93, 37, 45, 43। ଅପସନ୍ ଏ ଆସିବ ଏହାର ସଠିକ୍ ଆନ୍ସର୍। ଠିକ୍ ସେଭଳି ପ୍ରଶ୍ନ ନମ୍ବର 95 ତମେ କରିବା। 95 ପ୍ରଶ୍ନରେ ଅଛି ଦୁଇଟି ସଂଖ୍ୟାର ଗୁଣଫଳ 5766 ଅଛି। ଦୁଇଟି ସଂଖ୍ୟାର ଗୁଣଫଳ ଅଛି 5766 ଏବଂ ସଂଖ୍ୟା ଦୁଇଟିର ଗସାଗୁ ଅଛି ସମାନ 71 ହେଲେ ସଂଖ୍ୟା ଦୁଇଟି କେତେ? ତାହେଲେ ଆମେ କ'ଣ କରିବା? ଗସାଗୁ ଯେତିକି ଅଛି ସେଇ ଗସାଗୁର ମୌଳିକ ସଂଖ୍ୟା ଗୁଣନ କରି ତାର ମୌଳିକ ଗୁଣିତକ ଗୁଡ଼ିକ ବାହାର କରିବା। ଏଥିରେ ଆମେ 2 ଗୁଣନ କରିବା, ଆସିବ 62। ତାପରେ 31ରେ 3 ଗୁଣନ କରିବା, ଆସିବ 3 1 3, 3 3 9। ତାପରେ 31ରେ ଆମେ ଗୁଣନ କରିବା 5, 5 1 5, 5 3 15। ଏଇଭଳି ଆମେ ଗୁଣନ କରିକି ଦେଖିବା ଯେ ଏହାର ଗସାଗୁ କେତେ ଆସୁଛି ନା 31 ଦେଇଛି, ତ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ କେତେ ଆସିବ। ଆମେ ଏଇ ସଂଖ୍ୟା ଗୁଡ଼ିକରୁ ଦେଖିଲେ 62 ଆଉ 93କୁ ଯଦି ଗୁଣନ କରିବା ତାହେଲେ ଏ ଦୁଇଟାର ଗୁଣଫଳ ଆସିବ 5766। ତେଣୁ ଆମେ ସଂଖ୍ୟା ଦୁଇଟି ପାଇଗଲୁ ଯେ ସଂଖ୍ୟା ଦୁଇଟି ଏଠି ଦରକାର ଥିଲା, ସଂଖ୍ୟା ଦୁଇଟି କେତେ? ତେଣୁ ସଂଖ୍ୟା ଦୁଇଟି ହେବ 93 ଆଉ 62, ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ତାପରେ ପ୍ରଶ୍ନ ନମ୍ବର 96, ଗୋଟିଏ ସ୍ତମ୍ଭର ଉଚ୍ଚତା 31 ମିଟର। ଗୋଟିଏ ମାଙ୍କଡ଼ ପ୍ରଥମ ମିନିଟ୍ରେ 3 ମିଟର ସ୍ତମ୍ଭକୁ ଚଢ଼ିଯାଏ ଓ ପରବର୍ତ୍ତୀ 1 ମିନିଟ୍ରେ 1 ମିଟର ତଳକୁ ଖସି ଆସେ। ମାଙ୍କଡ଼ଟି କେତେ ସମୟରେ ଶିଖରରେ ପହଞ୍ଚିବ? ସ୍ତମ୍ଭର ଉଚ୍ଚତା ଅଛି 31 ମିଟର। ଏଇଟା ମନେ କରାଯାଉ ଏ ବି ସ୍ତମ୍ଭ, ଏହାର ଉଚ୍ଚତା କେତେ? 31 ମିଟର ଅଛି। ମାଙ୍କଡ଼ଟି ଯେତେବେଳେ ଶେଷ ଥର 3 ମିଟର ଚଢ଼ିବ, ଅର୍ଥାତ୍ 1 ମିନିଟ୍ରେ 3 ମିଟର ଚଢ଼ିବ, ପୁରା ଉପରକୁ ଏକଥରେ ଚଢ଼ିବ, ଏଇଟା 3 ମିଟର ଚଢ଼ିଗଲା, ପୁରାଟା ଥିଲା କେତେ? 31 ମିଟର। ତେଣୁ ଶେଷ ଥର ଯେଉଁ ଚଢ଼ିବ ଆଉ ଓହ୍ଲେଇବ ନାହିଁ, ସେ ଶିଖରରେ ପହଞ୍ଚିଯିବ। ତେଣୁ ଆମେ କ'ଣ କରିବା? 31 ମିଟର ବିୟୋଗ 3 ମିଟର କରିବା, କାରଣ ଶେଷ 3 ମିଟରଟାକୁ ବାଦ ଦେବା। ତ ରହିଲା କେତେ? 28 ମିଟର। ଆଉ ଯେଉଁ 28 ମିଟର ରହିଲା, ଏଇଠାରୁ ଏତିକି ପର୍ଯ୍ୟନ୍ତ ଧରାଯାଉ 28 ମିଟର, ଏ 28 ମିଟରକୁ ସେ ଚଢ଼ିବ 3 ମିଟର, ଓହ୍ଲେଇବ 1 ମିଟର। ତାହେଲେ ପ୍ରଥମ 1 ମିନିଟ୍ରେ ଚଢ଼ିବ ସେ କେତେ? ଚଢ଼େ 3 ମିଟର ଏବଂ ଦ୍ୱିତୀୟ 1 ମିନିଟ୍ରେ ଓହ୍ଲେଇ ଯାଏ କେତେ? 1 ମିଟର। ତାହେଲେ ପ୍ରକୃତରେ ସେ ଚଢ଼ୁଛି କେତେ? 1 ମିନିଟ୍ ଆଉ 1 ମିନିଟ୍, 2 ମିନିଟ୍ରେ ସେ ଚଢ଼ୁଛି, 2 ମିନିଟ୍ରେ ଚଢ଼େ, ପ୍ରକୃତ ସେ ଚଢ଼େ ହେଉଛି କେତେ ନା 3 ମିଟର ଉଠେ, 1 ମିଟର ଓହ୍ଲେଇ ଯାଏ, ଅର୍ଥାତ୍ 2 ମିଟର ସେ ଉଠେ ଚଢ଼େ। ତେଣୁ 2 ମିନିଟ୍ରେ 2 ମିଟର ଚଢ଼େ। ତେଣୁ 28 ମିନିଟ୍ରେ କେତେ ମିଟର ଚଢ଼ିବ ସେ? 28 ମିନିଟ୍ରେ ସେ ଚଢ଼ିବ 28 ମିଟର। 2 ମିନିଟ୍ରେ ଚଢ଼ୁଛି 2 ମିଟର, ତେଣୁ 3 ମିନିଟ୍ରେ 3 ମିଟର ଚଢ଼ିବ, 28 ମିନିଟ୍ରେ ଚଢ଼ିବ 28 ମିଟର। ତେଣୁ 28 ମିନିଟ୍ ତାକୁ ଲାଗିବ 28 ମିଟର ଚଢ଼ିବା ପାଇଁ। 28 ମିନିଟ୍ ଆଉ ଶେଷ ଥର ଯେଉଁ ଚଢ଼ିଥିଲା କେତେ? ଆମର ଶେଷ ଚଢ଼ିଥିଲା 1 ମିନିଟ୍ରେ, ତାହେଲେ 1 ମିନିଟ୍ ଯୋଗ ହେବ, ସମାନ କେତେ ହେବ? 29 ମିନିଟ୍। ତାହେଲେ ମାଙ୍କଡ଼ଟି କେତେ ସମୟରେ ଶିଖରରେ ପହଞ୍ଚିବ ନା 29 ମିନିଟ୍ ସମୟରେ ପହଞ୍ଚି ପାରିବ। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର, ତଳ ବାମ ପାର୍ଶ୍ୱରେ ନମ୍ବର ନଥିବା ଚିତ୍ରଟି ଅଛି, ତାହାର ଡାହାଣ ପାର୍ଶ୍ୱରେ 1 2 3 4 ନାମରେ ନାମିତ ହୋଇଛି ଚାରୋଟି ଚିତ୍ର। ସେଥିମଧ୍ୟରୁ ଗୋଟିଏ ବାମ ପାର୍ଶ୍ୱର ଚିତ୍ର ସହ ମିଶିଯାଉଛି, ସେଇ ଚିତ୍ରଟିକୁ ବାଛିବା। ଆମେ ଦେଖିବା ଅପସନ୍ 4ରେ ଥିବା ଚିତ୍ରଟି ମୂଳ ଚିତ୍ର ସହିତ ମିଶିଯାଉଛି, ତେଣୁ ଅପସନ୍ 4 ଅର୍ଥାତ୍ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 99, ଏ ଚିତ୍ରରେ ଦେଖିବା 1 2 3 ଓ 4 ଚିତ୍ରମାନଙ୍କ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଭିନ୍ନ? ପ୍ରଥମ ଚିତ୍ରରେ ଦେଖିବା ବର୍ଗ ଚିତ୍ରଟି, ଦ୍ୱିତୀୟ ଚିତ୍ରରେ ହେଉଛି ଆୟତ ଚିତ୍ରଟି, ତୃତୀୟ ଚିତ୍ର ହେଲା ଆମର ସାମାନ୍ତରିକ ଚିତ୍ରଟି, ଚତୁର୍ଥ ଚିତ୍ର ହେଉଛି ତ୍ରିଭୁଜ। ଅର୍ଥାତ୍ ପ୍ରଥମ ତିନୋଟି ଚିତ୍ର ହେଲେ ଚତୁର୍ଭୁଜ ଏବଂ ଶେଷ ଚିତ୍ରଟି ହେଉଛି ତ୍ରିଭୁଜ, ଯାହାକି ଭିନ୍ନ ଅଟେ। ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 100, ତଳେ ବାମ ପାର୍ଶ୍ୱରେ ଏକ ନମ୍ବର ନଥିବା ଚିତ୍ର ରହିଛି। ଏହି ଚିତ୍ରଟି ଏକ ବର୍ଗକ୍ଷେତ୍ର ଭିତରେ ଅନ୍ୟ ଏକ ଆକୃତି ଥିବାର ଚିତ୍ର, ମାତ୍ର ଅଙ୍କନ ବେଳେ ଏହା ସମ୍ପୂର୍ଣ୍ଣ ରହିଯାଇଛି। ସେହି ଅପୂର୍ଣ୍ଣ ଅଂଶଟି ଅପୂର୍ଣ୍ଣ ରହିଯାଇଛି। ଅପୂର୍ଣ୍ଣ ଅଂଶଟି ଡାହାଣ ପାର୍ଶ୍ୱରେ ଥିବା 1, 2, 3 ଓ 4 ନମ୍ବର ନାମିତ କରାଯାଇଛି। ସେହି ଚିତ୍ରଟି କେଉଁଟି? ତାହେଲେ ଆମର ଚିତ୍ର ଆସିବ, ଦେଖିବା ଏଠି ଭଲ ଭାବରେ ଲକ୍ଷ୍ୟ କଲେ ଯେଉଁ ଚିତ୍ରଟି ରହିଛି ସେଇ ଚିତ୍ରର ବାମ ପାର୍ଶ୍ୱଟା ଟିକେ ଅଧିକ ରହିଛି, ଦକ୍ଷିଣ ପାର୍ଶ୍ୱଟା କମ୍ ରହିଛି। ଏଇଥିରୁ କେଉଁ ଚିତ୍ରଟାକୁ ଏଠି ନେଇକି ୟା ଭିତରେ ରଖିଲେ ପୁରା ସମ୍ପୂର୍ଣ୍ଣ ଆୟତ ଚିତ୍ରଟି ହେବ? ଅପସନ୍ ଆଉ ସି ଆମେ ଦେଖିବା। ଅପସନ୍ ସିକୁ ଯଦି ନେଇକି ରଖିବା ତାହେଲେ ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଆପଣଙ୍କୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।